କାର୍ର ଦେଖନ୍ତୁ, ସନରୁଫ ବି ବନ୍ଦ ଥିଲା, ତାପରେ ଚାରିଟାକ ଡୋର୍ ବନ୍ଦ ଥିଲା, ଡ୍ରାଇଭର ସାଇଡ଼୍ର ଗ୍ଲାସ୍ର ଅଳ୍ପ ଖୋଲା ଥିଲା। ତେଣୁ ବର୍ତ୍ତମାନ ସନରୁଫ ବି ବନ୍ଦ ଥିଲା। ତେଣୁ ତ ବର୍ତ୍ତମାନ ଆମେ
ଯୁବକ ଜଣ ତଲେ ଗଲେ କେମିତି?
ନାଇଁ, ବର୍ତ୍ତମାନ କାର୍ ଟିକେ ସମ୍ପୂର୍ଣ୍ଣ ବାହାରକୁ ଆଣିଲା ପରେ ଯାହା ଜଣାପଡ଼ିବ ଅଛି କି ନାହିଁ। କିନ୍ତୁ ଯେତେ ଦୂର କାର୍ର ସନରୁଫ ବନ୍ଦ ଥିଲା, ଚାରିଟାକ ଡୋର୍ ବି ବନ୍ଦ ଥିଲା, କେବଳ ଡ୍ରାଇଭର ସାଇଡ଼୍ର ଗ୍ଲାସ୍ ଅଳ୍ପ ଖୋଲା ଥିଲା, ଯେଉଁଟା ବାହାରିବା ଏତେ ସହଜ ନୁହଁ ସେଇପଟେ। କିନ୍ତୁ ବର୍ତ୍ତମାନ ତ ଟଣାଯାଉଛି, ସମ୍ପୂର୍ଣ୍ଣ ବାହାରକୁ ଆଣିଲା ପରେ କ୍ଲିୟର ଯାହା ହେବ ଟିକେ।
ପ୍ରଥମେ ଯାହାକୁ ରେସ୍କ୍ୟୁ କରାଯାଇଥିଲା, ସିଏ ତ କହିଲେ ଆଉ ଜଣେ ଅଛନ୍ତି।
ହଁ, ସିଏ ତ ଯାହା ଆମର ପୋଲିସ ଇଏରୁ ଆମର ଯାହା ଖବର ଅଛି, ଯିଏ ଜଣେ ପ୍ରଥମେ ଉଦ୍ଧାର ହେଇ ଯିଏ ବାହାରି ପଡ଼ିଥିଲେ, ତାଙ୍କ କହିବା ଅନୁସାରେ ଜଣେ ଗାଡ଼ିରେ ଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ, ଗାଡ଼ିରେ କେହି ନାହାନ୍ତି। ନାଇଁ, ସେ ଗାଡ଼ିଟିକୁ ସମ୍ପୂର୍ଣ୍ଣ ବାହାର କଲା ପରେ ଯାହା ଜଣାପଡ଼ିବ।
ଯେତିକି କାରର କାଚ ଡାଉନ୍ ଥିଲା, ସେବାଟକ ବାହାରି
ଆପଣ ଯେତେବେଳେ ଗାଡ଼ିର ଲକ୍ଟା ଖୋଲିଲେ, ଭିତରୁ ଲକ୍ ଥିଲା ନା ଆପଣ ବାହାର ପଟୁ ଲକ୍?
ନାଇଁ, ଲକ୍ ଥିଲା, ଚାରିଟା ଡୋର୍ ଲକ୍ ଥିଲା। କେବଳ ସେ ଗ୍ଲାସ୍, ଡ୍ରାଇଭର ସାଇଡ଼୍ର ଗ୍ଲାସ୍ ଅଳ୍ପ ମାତ୍ରା ଖୋଲା ଥିଲା।
ଖୋଲା ଥିଲା, ସେବାଟେ ବାହାରି ପାରିବ ଜଣେ ଲୋକ?
ନାଇଁ, ସେପଟେ ଯେହେତୁ ଗାଡ଼ିଟା ପାଣିରେ ବୁଡ଼ିଲା ମାନେ ସେଇପଟେ ପାଣିଟା କାର୍ ଭିତରକୁ ପଶିବ।
ପାଣି ଭିତରେ ତ ଡୋର୍ ଖୋଲିକି ବାହାରି ପାରିବନି।
ସେମିତି ଭଲ ପହଁରାଳି ଥିଲେ ସମ୍ଭବ, କିନ୍ତୁ ଏତେ ସହଜ ବି ନୁହଁ। କିନ୍ତୁ ଦେଖାଯାଉ, ଗାଡ଼ିଟା ସମ୍ପୂର୍ଣ୍ଣ ବାହାର କଲା ପରେ ଜଣାପଡ଼ିବ।
କାର୍ କାଚ ଭିତରୁ ଲକ୍ ଥିଲା ନା ବାହାର ଲକ୍ ଥିଲା କାର୍ ଡୋର୍?
ନାଇଁ, ଚାରିଟା ଡୋର୍ ଯେହେତୁ ଲକ୍ ଥିଲା, ଆମେ ଏବେ କାରକୁ ବାହାରିଲା କଲା ପରେ ହିଁ ଏବେ ଆମେ ଡୋର୍ ଖୋଲିକି ଚେକ୍ କଲୁ।
ଯେତିକି କେତେ ଫୁଟ ଖୋଲା ଥିଲା କାରର କାଚ?
ସାମ୍ନା ଯେଉଁ ଡ୍ରାଇଭର ସାଇଡ଼୍ର ଗ୍ଲାସ୍ ଜଣେ ବାହାରିବା ଏତେ ସହଜ ନୁହଁ।